ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଓଏସ୍ଏସ୍ର ଆମେ କ୍ଲାସ୍ ଜାରି ରହିଛି ଏବଂ ଓଏସ୍ଏସ୍ର ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଛି ଗୋଟେ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଓକେ, ତ ସେଇ କୋଶ୍ଚିନ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ଅପଡ଼େଟ୍ ଆମେ ଦେଖିବା କ'ଣ ରହିଛି କୋଶ୍ଚିନ୍ ଏବଂ ପ୍ରାକ୍ଟିସ୍ ଆପଣଙ୍କ ବି ହେଇଯିବ ଏବଂ ବ୍ରିଫଲି ଆମେ ଆଲୋଚନା କରିବା ସେ ବିଷୟରେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣ ରହିଛି ଆପଣଙ୍କର 1, 2 କୋଶ୍ଚିନ୍ ମିସ୍ ଅଛି ଆଣ୍ଡ 3 ନମ୍ବର କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଧୁନିକ ଯୁଗରେ ଗୁରୁକୁଳାଶ୍ରମ ଅସ୍ୱାଭାବିକ କାହିଁକି? ଓକେ, ଏଇଟା ରହିଛି ଆପଣଙ୍କର ଗୋଟେ ପାରାଗ୍ରାଫ କୋଶ୍ଚିନ୍ ରହିଥିଲା। ତ ଏଇ ପାରାଗ୍ରାଫ ଯେଉଁ କୋଶ୍ଚିନ୍ ରହିଥିଲା, ଆର ଆନ୍ସର ରହିଥିଲା ଯୁଗ ଅନୁକୂଳ ହୋଇନଥିବାରୁ। ଓକେ, ଯୁଗ ଅନୁକୂଳ ହୋଇନଥିବାରୁ। ଆପଣ ଯଦି ଏ PDF ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ମିଳିଯିବ। ସେଠି ଆପଣଙ୍କୁ ଏ PDF ସବୁ ମିଳିଯିବ। ଓକେ, ନାଉନ୍ର ଯେଉଁ କ୍ଲାସ୍ ହେଇଥିଲା, ତା PDF ଆସିଯାଇଛି। ତାପରେ କିଛି ଦିନ ଆପଣଙ୍କର 1 ଟୁ 2 ଡେଜ୍ ଭିତରେ ଆପଣଙ୍କର ଆସିଯିବ ଆର୍ଟିକଲ୍, ଦେନ୍ ତାପରେ ଏ PDFଟି ଆସିଯିବ। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କର, ପୁରୁଣାକୁ କିପରି ତ୍ୟାଗ କରାଯିବା ଉଚିତ? ଓକେ, ପୁରୁଣାକୁ ସମ୍ମାନର ସହିତ ତ୍ୟାଗ କରାଯିବା ଉଚିତ। ଆନ୍ସର ସମ୍ମାନର ସହିତ ତ୍ୟାଗ କରାଯିବା ଉଚିତ। ଓକେ, ନେକ୍ସଟ ରହିଛି ଆପଣଙ୍କର, ମୃତ ବ୍ୟକ୍ତିର ବ୍ୟବହାର୍ଯ୍ୟ ସାମଗ୍ରୀକୁ ସାଇତି ରଖାଯାଏ କାହିଁକି? ଓକେ, ମୃତ ବ୍ୟକ୍ତିର ବ୍ୟବହାର ସାମଗ୍ରୀ ସାଇତି ଏଥିପାଇଁ ରଖାଯାଏ, ସ୍ମୃତି ପାଇଁ, ସ୍ମୃତି ପାଇଁ ସାଇତିକି ରଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଅଛିମାକୁ ଗଛିମା ରୂଢ଼ିର ଅର୍ଥ ନିମ୍ନଟିରୁ ବାଛ। ଓକେ, ଆପଣ ଦେଖନ୍ତୁ, ଅଛିମାରୁ ଗଛିମା ରୂଢ଼ିର ଅର୍ଥ ନିମ୍ନଟିରୁ ବାଛ ଆମେ ଦେଖିବା। ଆର ଆନ୍ସର ହେବ ଆପଣଙ୍କର ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଓକେ, ତା ନେକ୍ସଟ ଦେଖନ୍ତୁ, ଗୋଟେ ରହିଛି ପଦ୍ୟାଂଶଟି ଦେଇଛି, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅଙ୍ଗ ଅଥବା ନରରୂପୀ ସୁଧାକର। ଏଇ ଯେଉଁ ପଦଟି, ଏଇଟା କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଅଳଙ୍କାର ଆପଣ ପଢ଼ିଥିବେ, ରୂପକ ଅଳଙ୍କାର, ଯାହା ବି ଅଳଙ୍କାର ଆପଣ ପଢ଼ିଛନ୍ତି, ସେ ଅଳଙ୍କାର ଭିତରୁ ଉପମା ଅଳଙ୍କାର, ଯାହା ବି ଦ୍ୱନ୍ଦ୍ୱ ଅଳଙ୍କାର ସବୁ ପଢ଼ିଛନ୍ତି, ତା ଭିତରୁ ଆପଣଙ୍କର ଏଇ ଜିନିଷଟି ଯାଉଛି ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ଥରେ ମୁଁ ପଢ଼ି ଦେଉଛି, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅଙ୍ଗ ବା ଅଙ୍ଗ ଅନଙ୍ଗ ଅଥବା ନରରୂପୀ ସୁଧାକର। ଏଇଟା ଯାଉଛି ଉତ୍ପ୍ରେକ୍ଷା ଆପଣଙ୍କର ଅଳଙ୍କାର। ଓକେ, ନେକ୍ସଟ ଦେଖିବା, ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦଟି କ'ଣ ହେବ? ତ ଦେଖନ୍ତୁ, ଯୁବତୀ ଜାୟା ଯାହାର ଏଇ ଯେଉଁ ବାକ୍ୟଟି ରହିଛି, ସମସ୍ତ ଯେଉଁ ପଦଟି, ଏହା ହେବ ଯୁବଜାୟା। ଓକେ, ଯୁବଜାୟା, ଏଇଟା ହେଉଛି ସମାସ। ଯୁବ ଜାୟା ଯାହାର, ଏଇଟା ହେଉଛି ସମାସ। ତେଣୁ ଏଇଟା ହେଉଛି ପୁରା ଯଦି ଆମେ ଶବ୍ଦ ତିଆରି କରିବା, ଦେନ୍ ଆନ୍ସର ହେବ ଆପଣଙ୍କର ଯୁବଜାୟା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର ତିନି, ଦେଖନ୍ତୁ, ତିନି ତେର କରିବା। ଓକେ, ତିନି ତେର କରିବା, ରୂଢ଼ି ଗୋଟେ ତିନି ତେର କରିବା। ଏର ମାନେ ଅର୍ଥ ହେଲା ଠକିବା। ମାନେ ଆମେ ଏମିତି ମାନେ ଯେଉଁ 420 କହୁ ବା ଆପଣଙ୍କ ଯାହା ବି, ସେ ଠକିବା ଉଦ୍ଦେଶ୍ୟରେ ହିଁ ୟୁଜ୍ କରାଯାଏ। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ, ପାଣି ଗ୍ରହଣରୁ ବୁଝିଛୁ କାଲି ସ୍ୱଭାବେ ତୁମର ଉଦାର, ବାହୁଲ୍ୟେ ମାତର କହୁ ଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏଇ ଯେଉଁ ମାନେ ପଦଟି, ଏଇଟା କେଉଁ ଅଳଙ୍କାର ଯୁକ୍ତ? ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପଦଟି ଆପଣଙ୍କର ମୁଁ କହି ରହୁଛି ଆପଣଙ୍କର, ଏଇଟା ହେଉଛି ଶ୍ଳେଷ ଅଳଙ୍କାର। ଓକେ, ଶ୍ଳେଷ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଯେଉଁ ପଦଟି ଣତ୍ୱ ବିଧି ନିୟମକୁ ଉଲ୍ଲଙ୍ଘନ କରୁଛି, ନିମ୍ନଲିଖିତ କେଉଁ ପଦଟି? ଏଇଟା ଆପଣଙ୍କର ଦେଖନ୍ତୁ, ଏ ଆନ୍ସର ହେବ ଆପଣଙ୍କର, ଏଇଟା ହେଉଛି ଦର୍ପଣ। ଓକେ, ଦର୍ପଣ ହେଉଛି ଣ ବିଧିକୁ ଉଲ୍ଲଙ୍ଘନ କରୁଛି। ଓକେ, ନେକ୍ସଟ ଦେଖନ୍ତୁ ରହିଛି, ନିମ୍ନ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଠିରେ ଭୁଲ ନାହିଁ? ଓକେ, କେଉଁଠିରେ ଭୁଲ ନାହିଁ? ଆପଣ ଦେଖନ୍ତୁ, ସେ ଅତିଥିମାନଙ୍କୁ ସବାନ୍ଧବେ ଆସିବାକୁ ନିମନ୍ତ୍ରଣ କଲେ। ଗଙ୍ଗା, ଦେଖନ୍ତୁ, ଅତିଥିମାନଙ୍କୁ ସବାନ୍ଧବେ, ଅତିଥିମାନଙ୍କୁ ହେଇଗଲା, ପୁଣି ସବାନ୍ଧବେ, ଅତିଥିଙ୍କୁ ସବାନ୍ଧବେ, ଅତିଥିଙ୍କୁ ସବାନ୍ଧବେ, ଅତିଥିମାନଙ୍କୁ ସବାନ୍ଧବେ ନୁହେଁ। ଓକେ, ଗଙ୍ଗା ଭାରତର ସବୁଠାରୁ ବୃହତ୍ତମ ନଦୀ ନା ସବୁଠାରୁ ବଡ଼ ନଦୀ, ନହେଲେ ଗଙ୍ଗା ଭାରତର ବୃହତ୍ତମ ନଦୀ, ତେଣୁ ଏଇଟା ଭୁଲ ଅଛି। ତୁମେ କାଲି ସଅଳରେ ଆସିବ। ଓକେ, ତ ଦେଖନ୍ତୁ, ତୁମେ କାଲି ସଅଳରେ ଆସିବ, ଏଇଟା ମାନେ ସଅଳ ଆସିବ, ସଅଳରେ ଆସିବ ନୁହେଁ। ଓକେ, ତାଙ୍କର କାର୍ପଣ୍ୟ ଯୋଗୁଁ ସେ ଘୃଣିତ ହୁଅନ୍ତି, ତେଣୁ ଏଇଥିରେ କୌଣସି ଭୁଲ ନାହିଁ। ଓକେ, ଠିକ୍ ଅଛି, ସେ କାର୍ପଣ୍ୟ ଯୋଗୁଁ ଘୃଣିତ ହୁଅନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ଯଦି ଆପଣ ଦେଖିବେ ଏଠି ଶୁଦ୍ଧ ଶବ୍ଦଟି ହେବ ଆପଣଙ୍କର ପ୍ରତ୍ୟହ। ଓକେ, ପ୍ରତ୍ୟହ ହେବ। ଓକେ, ପ୍ରତ୍ୟହ ହେଉଛି ଆପଣଙ୍କର ଶୁଦ୍ଧ ଶବ୍ଦ।
ନେକ୍ସଟ ଦେଖିବା ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ବାଜଣା ଶବ୍ଦଟି କେଉଁ ଯୋଗରେ ଗଠିତ? ବାଜଣା ଶବ୍ଦଟି ପ୍ରତ୍ୟୟ କେଉଁ ଯୋଗରେ ଗଠିତ? ଏଇଟା ହେଉଛି ଅଣା ପ୍ରତ୍ୟୟ। ଓକେ, ବାଜଣା ହେଉଛି ଅଣା ପ୍ରତ୍ୟୟ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ସୈନ୍ୟବାସ। ସୈନ୍ୟବାସ କେଉଁ ସମାସର ଅନ୍ତର୍ଭୁକ୍ତ? ଆମେ ଯଦି ସମାସ ଦେଖିବା ସୈନ୍ୟବାସ, ତାହେଲେ ତତ୍ପୁରୁଷ ସମାସ। ଓକେ, ସୈନ୍ୟ ଯହିଁରେ ଆବାସ କରନ୍ତି ସୈନ୍ୟବାସ, ତତ୍ପୁରୁଷ ସମାସ। ଦେନ୍ ଦେଖନ୍ତୁ, କେଉଁ ଆପଣଙ୍କର ତଦ୍ଧିତ, କେଉଁଠି ତଦ୍ଧିତ ପଦ? ତେଣୁ ତଦ୍ଧିତ ପଦ ଆପଣ ଦେଖିବେ ଯଦି, ଏଇଟା ହେଉଛି ଆପଣଙ୍କର ଦ୍ୱୀପାୟନ। ଓକେ, ଦ୍ୱୀପାୟନ ହେଉଛି ତଦ୍ଧିତ ପଦ, ଦ୍ୱୀପଯୁକ୍ତ ଆୟନ ତଦ୍ଧିତ ପଦ। ଓକେ, ଆପଣ ତଦ୍ଧିତ ଆଉ କୃଦନ୍ତ ଆପଣ ଜାଣିଥିବେ। ଓକେ, ଶବ୍ଦ ସହିତ ଧାତୁ ଏବଂ ଧାତୁ ସହିତ ଶବ୍ଦ, ଆପଣ ସେଇଥିରୁ କନଫର୍ମ ହେବେ ତଦ୍ଧିତ ଏବଂ କୃଦନ୍ତ। ଦେନ୍ ଦେଖନ୍ତୁ, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। ଏଇଟା ଏଥିରେ କେଉଁ ବିଭକ୍ତି ବ୍ୟବହାର ହେଇଛି? କେଉଁ ଯେଉଁ ରେଖାଙ୍କିତ ପଦ କି ମାଟିକି ଲେଖା ହେଇଛି, ସେଟା କେଉଁ ବିଭକ୍ତିରେ ଯାଉଛି? ସେଇଟା ଆପଣଙ୍କ ଚତୁର୍ଥୀ ବିଭକ୍ତି। ଓକେ, ଚତୁର୍ଥୀ ବିଭକ୍ତିରେ ଯାଉଛି ମାଟିକି ଯାଉ। ଓକେ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏଇଟା ହେଉଛି କେଉଁ ପ୍ରକାର ଅବ୍ୟୟ? ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଥରକୁ ଥର, ଥରକୁ ଥର। ଓକେ, ଏଇଟା ହେଉଛି ଆପଣଙ୍କର, ଆପଣ ଦେଖିପାରିବେ, ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଓକେ, ବିପ୍ସାର୍ଥକ ଅବ୍ୟୟ ଏଇଟା। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ତାହେଲେ ଆପଣଙ୍କର ଏଠି ଯଦି ଦେଖିବେ, ଏଇଟା ଆପଣଙ୍କୁ ପଚାରିଛି ରେଖାଙ୍କିତ ଯେଉଁ ଅଂଶଟି ସେଇଟା କେଉଁ କ୍ରିୟାପଦ? ଧରି, ଧରି ହେଉଛି କେଉଁ କ୍ରିୟାପଦ? ଧରି ହେଉଛି ଅସମାପିକା, କାହିଁକିନା ତାର କୌଣସି କର୍ମ ନାହିଁ। ଓକେ, କର୍ମ ଯାହା ନାହିଁ ସେଟା ହେଉଛି ଅସମାପିକା କ୍ରିୟା, ସେନ୍ ଅସମାପିକା କ୍ରିୟାରେ ଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନ ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାର ବାକ୍ୟ? ଯେତେବେଳେ ହେଲା ସେତେବେଳେ, ଆପଣ ଦେଖନ୍ତୁ, ଯେତେବେଳେ ଆଉ ସେତେବେଳେ, ଏଇ ଯେଉଁ ଦୁଇଟା ଜିନିଷ, ଏଇଟା ହେଉଛି ଆପଣଙ୍କର ଯେତେବେଳେ ସେତେବେଳେ, ଏଇଟା ହେଉଛି ଯୌଗିକ ବାକ୍ୟ ତିଆରି କରୁଛି। ତେଣୁ ଏଇଟା ହେଉଛି ଯୌଗିକ। ଓକେ, not ସରି, ମୁଁ ଯୌଗିକ କହିଲି, ଜଟିଳ ବାକ୍ୟ ସୃଷ୍ଟି କରୁଛି। ଜଟିଳ ଯୌଗିକ କେତେବେଳେ ହୁଏ? ଏବଂ, ଓ, ଏବଂ, କିମ୍ବା ଏସବୁ ଲାଗି ଯୌଗିକ ବାକ୍ୟ ହୁଏ। ଏଇଟା ଜଟିଳ ବାକ୍ୟ ସୃଷ୍ଟି କରୁଛି। ଓକେ, ନେକ୍ସଟ ଦେଖନ୍ତୁ ରହିଛି ଇଂଲିଶ ପାର୍ଟ ଆସିଗଲା। Which letter in the word muscle is silent pronunciation? ମସଲରେ silent କୋଉ ଲେଟରଟି ଅଛି? ଦେଖନ୍ତୁ, ମସଲ, ମସଲ ଆମେ କହୁଛେ, ତ ମସଲ ଯେତେବେଳେ କହୁଛେ ଆମେ, ଯେତେବେଳେ ଏସ୍ ର କୌଣସି ସି ଆଉ ଏସ୍ ଭିତରେ ଆପଣ ଦେଖନ୍ତୁ, ମସଲ, ସଲ୍, ସଲ୍, ଓକେ, ସଲ୍ କହୁଛେ ଆମେ, ସଲ୍ କହୁଛେ। ତେଣୁ ଏଠି ଆପଣଙ୍କର ଯଦି ଆପଣ ଦେଖିବେ, ଏଠି ସି ର କୌଣସି ବ୍ୟବହାର ନାହିଁ। ସଲ୍, SLE। ଆମେ ଯଦି MUSLE କହିବା, ତାହେଲେ ସେଇଟା ହେଉଛି ଠିକ୍ ଫୋନିକ୍ସ ଆଣ୍ଡ ସି ର କୌଣସି ପ୍ରୋନାଉନ୍ସିଏସନ୍ଟି ଆସୁନାହିଁ ସି। ଓକେ, ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର the boy resembles his father. Okay, the boy resembles his father. ଏଠି ଦେଇଛି the word underlined can be replaced by. ସେଇ ଯେଉଁ ୱାର୍ଡ ଅଣ୍ଡରଲାଇନ୍ ହେଇଛି, ରିଜେମ୍ବଲ୍ସ ହେଇଛି, ତାର ମାନେ ରିପ୍ଲେସମେଣ୍ଟ ୱାର୍ଡ କ'ଣ ହେବ? Takes after. Okay, takes after. ତ ଟେକ୍ସ ଆଫ୍ଟର ଅର୍ଥ ଯତ୍ନ ନେବା। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର if he listened more carefully, he dash so many mistakes. ସେ ଯଦି ଠିକ୍ ଭାବେ ଶୁଣିଥାନ୍ତା, ତାହେଲେ ସେ he could not have made, ସେ ଏମିତି ଅଧିକା ମିଷ୍ଟେକ୍ କରିପାରିନଥାନ୍ତା। He could not be able, okay, could not made. Okay. He wants to know how many people dash to dinner. How many, ସେ ଜାଣିବାକୁ ଚାହୁଁଛନ୍ତି କେତେ ଜଣ ପିପୁଲ୍, ଲୋକମାନେ ଆସୁଛନ୍ତି ଡିନର କରିବା ପାଇଁ। How many people are coming? କେତେ ଜଣ ପିପୁଲ୍, ଲୋକମାନେ ଆସୁଛନ୍ତି ଡିନର କରିବା ପାଇଁ। How many people are coming to dinner? The stranger asked me, ସେ ଅଚିହ୍ନା ଲୋକ ମୋତେ ପଚାରିଲା, where the post office was, କେଉଁଠାରେ ପୋଷ୍ଟ ଅଫିସ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is grammatically acceptable? ଆ ଭିତରୁ କେଉଁଟି ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍? ଦେଖନ୍ତୁ, Rekha says, "I am tired." Rekha says, "I am tired." Then ଏଠି ଇନଭର୍ଟ କମା ଦିଆଗଲା। ନେକ୍ସଟ ଆପଣ ଦେଖନ୍ତୁ, Rekha says, "I am tired" ବା Rekha says, "I am tired", ଆ ଭିତରୁ କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେଡ୍? ରେଖାର ବାକ୍ୟକୁ ଆମେ ଯଦି ମାନେ ପର୍ଟିକୁଲାରଲି ଆଣିକି ଏଠି ମାନେ ଇନଭର୍ଟ କରୁଛେ, ଦେନ୍ ଆମେ ତାକୁ ଇନଭର୍ଟ କମା ଭିତରେ ରଖିବା, ଯାହାକି ଡବଲ ଇନଭର୍ଟ କମା ଭିତରେ ରହିବ ଆଣ୍ଡ ତା ପୂର୍ବରୁ କମା ଲାଗେ ଆଣ୍ଡ I ପାଖରେ ଲାଗେ। ତେଣୁ B number answer is correct. Okay, next କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, the criminal was granted by the apex court. Okay, the criminal was granted by the apex court. ତ ଆପଣ ଯଦି ଦେଖିବେ ଏଠି ଆପଣଙ୍କର ଏଠି ବେଲ୍, BIL bail, କାହିଁକିନା BELL bell ହେଉଛି ଘଣ୍ଟି। ଓକେ, BIL bail ହେଉଛି ଯେଉଁ ଜାମିନ କରନ୍ତି ବେଲ୍।
Odisha is rich dash minerals. Odisha is rich in minerals. In preposition use ହେଇଛି, in minerals. ମୁଁ ପ୍ରିପୋଜିସନ୍ କ୍ଲାସ୍ ବହୁତ ଶୀଘ୍ର କରିବି ଆପଣଙ୍କ ପାଇଁ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି the word packet is pronounced. ଯେଉଁ ପ୍ୟାକେଟ୍ ଶବ୍ଦଟି କ'ଣ କେମିତି ପ୍ରୋନାଉନ୍ସ କରାଯାଉଛି? ପ୍ୟାକେଟ୍ ଶବ୍ଦଟି, ପ୍ୟାକେଟ୍, ଏଇଟା ହେଉଛି packet. Okay, packet, packet, okay, packet, packet, okay. ଆମେ ତା ପ୍ୟାକେଟ୍ କହୁଛେ, but that is packet. Next ଦେଖନ୍ତୁ, which is correct pronunciation of is? Is, is, is. ଆପଣ ଜାଣିପାରୁଥିବେ pronunciation is. Okay, then B number answer is correct. Not ଏଇଟା ନୁହେଁ, ଇଜ୍ ନୁହେଁ, is, is, E କଣ୍ଟେ ଇ, is, is. ଆପଣ ଇର ଯେଉଁ ଲମ୍ବା ଆମେ ଗୋଟେ ତାକୁ ନେଉଛେ, ଏ ଭୁଲ ଲେଖା ହେଇଛି, is, ଇ ଲମ୍ବା କରି ନେଉଛେ, ସେତେବେଳେ ଆସୁଛି is. Okay, ତେଣୁ EEZ. Next ଆପଣଙ୍କୁ ପାରାଗ୍ରାଫ ଦେଇଛି। ପାରାଗ୍ରାଫର କୋଶ୍ଚିନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବିନି, ଆପଣ ସେଟା ଦେଖିନେବେ। ଫିର୍ ବି ମୁଁ କହିଦେଉଛି, what was made the earth protective cover weak? Okay, ଏଇଟା ଆନ୍ସର୍ ଆପଣଙ୍କର ରହିଛି, ଆପଣଙ୍କର D number answer. Okay, next ଆପଣଙ୍କର ରହିଛି, ଦେଖନ୍ତୁ, deforestation has resulted. Deforestation resulted, ତାର ରେଜଲ୍ଟ କ'ଣ ଆସୁଛି ନା creating more problems in preserving the environment. Next ଦେଖନ୍ତୁ, the green house effect cause could, the green house ଇଫେକ୍ଟର ଯେଉଁ ରହୁଛି ଇଫେକ୍ଟ କ'ଣ ରହୁଛି? Upset the balance of nature. And who was described in the passage as more worried about the greenhouse effect? ଏଇଟା ହେଉଛି environments. Okay, that is environment. Environment polluted ହେଉଛି। ଦେନ୍ ନେକ୍ସଟ ରହିଛି the word felling is used in the passage means. ତ ତାର ମାନେ କ'ଣ ରହୁଛି? ଫେଲିଂ ମାନେ ହେଉଛି ଆପଣଙ୍କର ଫେଲିଂ ମାନେ କଟିଂ। ଓକେ, ଫେଲିଂ ମାନେ କଟିଂ। ଓକେ, ନେକ୍ସଟ ଆପଣ ରହିଛି ସେଭଳି ଭାବରେ ଆପଣଙ୍କର ପୋଏମ୍ର ପାରାଗ୍ରାଫ ରହିଛି। Okay, the people often prize those who dash. Who, ଲୋକମାନେ କାହାକୁ ପ୍ରାଇଜ୍ ଦିଅନ୍ତି? ଯିଏ ଜିତେ ତାକୁ ପ୍ରାଇଜ୍ ଦିଅନ୍ତି। ଓକେ, ହୁ ୱିନ୍, ଯିଏ ଜିତେ ତାକୁ ପ୍ରାଇଜ୍ ଦିଅନ୍ତି। ନେକ୍ସଟ ଦେଖନ୍ତୁ, ଦ ପୋଏଟ୍ ସେଜ୍, ପୋଏଟ୍ କହନ୍ତି, person is worth prize who does his best. ଯେ ଭଲ କରି ତାକୁ ପ୍ରାଇଜ୍ ମିଳେ। And the poet highlights the person. ଦେଖନ୍ତୁ, ପୋଏଟ୍ କେଉଁ ପର୍ସନକୁ ହାଇଲାଇଟ୍ କରିଛନ୍ତି? ଯିଏ ଅପଟିମିଷ୍ଟିକ୍ ସ୍ପିରିଟ୍ ଯାହା ପାଖରେ ଅଛି ତାକୁ ହାଇଲାଇଟ୍ କରାଯାଇଛି। ଓକେ, ଏଇଟା ଆକର୍ଡିଂ ଟୁ ଆପଣଙ୍କର ପୋଏମ୍। ଓକେ, ଦେଖନ୍ତୁ, ନେକ୍ସଟ ରହିଛି, if the beaten man laughs with a smile, he will win in the other way. ସେ ଅନ୍ୟ ବାଟେ ଜିତିଯିବ। ଓକେ, ଦେନ୍ ରହିଛି 40 number, I in the first stanza refers to. I ହେଉଛି ଫାର୍ଷ୍ଟ ଷ୍ଟାଞ୍ଜାରେ କାହାକୁ ରେଫର କରୁଛି ନା ଦ ପୋଏଟ୍, ପୋଏଟ୍କୁ ରେଫର କରୁଛି। ଓକେ, ଦେନ୍ ରହିଛି ଚାଇଲ୍ଡ। ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର child development pedagogy. Child development pedagogy ମୁଁ ନେଇକି ଆସିଛି କାହିଁକିନା English, Odia and Hindi child development pedagogy ଆପଣଙ୍କର ଏଇ 2 ଦିନ ଦରକାର। ଦେଖନ୍ତୁ, ଆପଣଙ୍କର ରହିଛି repetition strengthens the connection between S and R. The law of learning is the based upon law. ଏଇ ଯେଉଁ ଲ ରହିଛି କାହା ଉପରେ ବେସ୍ ରହିଛି ନା ଇଫେକ୍ଟ ଉପରେ। ଓକେ, ଇଫେକ୍ଟ ଉପରେ ବେସ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is more active in critical pedagogy? Critical ପେଡାଗୋଜିରେ କିଏ ଅଧିକ ଆକ୍ଟିଭ ନା ଲର୍ଣ୍ଣର ଆକ୍ଟିଭ। ଲର୍ଣ୍ଣର ଅଧିକ ଆକ୍ଟିଭ ହେଲେ ହିଁ ଏ ଜିନିଷ ସମ୍ଭବ ହେଇପାରିବ। ଓକେ, ଦେନ୍ ଏଜୁକେଟର ପ୍ଲାନର ହେଇପାରିବନି, ଟିଚର ଆକ୍ଟିଭ ହେଲେ ବି ହେଇପାରିବନି। ଯଦି ଲର୍ଣ୍ଣର ପାସିଭ ରହୁଛି ତାହେଲେ education is not possible there. Okay, who is critical pedagogy educator? ତ କ୍ରିଟିକାଲ ଯେଉଁ ପେଡାଗୋଜି ରହିଛି ତାର ଏଜୁକେଟର ରହିଛନ୍ତି, ତ ତାଙ୍କୁ ଆମେ ଚିହ୍ନିବା, ସେ ରହିଛନ୍ତି ଥୋମାସ ଜେଫରସନ୍। ଥୋମାସ ଜେଫରସନ୍। ଓକେ, ମନେ ରଖନ୍ତୁ, ନାଁ ମନେ ରଖନ୍ତୁ, ନାଁଟା ବହୁତ ଇମ୍ପୋର୍ଟାଣ୍ଟ, ଥୋମାସ ଜେଫରସନ୍। ସେଇଟା ସିଏ ରହିଛନ୍ତି କ୍ରିଟିକାଲ ଏଜୁକେଟର। ଦେନ୍ ଦେଖନ୍ତୁ ଆପଣଙ୍କର the uses of TLM is not associated with. ତ ଟିଏଲ୍ଏମ୍ଟା କାହା ସହିତ ଆସୋସିଏଟେଡ୍ ନୁହେଁ? ଟିଏଲ୍ଏମ୍ଟା ଆପଣଙ୍କର ଆସୋସିଏଟେଡ୍, ଦେଖନ୍ତୁ, ଟିଏଲ୍ଏମ୍ଟା ଟୁ ମେକ୍ ଟିଚିଂ ଲର୍ଣ୍ଣିଂ ଆପଣଙ୍କର ପ୍ଲେଜରେବୁଲ୍ କରିବା ପାଇଁ ଆପଣ ଟିଏଲ୍ଏମ୍ ନିହାତି ଦରକାର। To cover the course content in time, to create motivation for learning, to teach concrete concepts. ହଁ, କଂକ୍ରିଟ୍ କନସେପ୍ଟ ପାଇଁ ଟିଏଲ୍ଏମ୍ ଦରକାର, କ୍ରିଏଟ୍ ମୋଟିଭେସନ୍ ପାଇଁ ଦରକାର, କିନ୍ତୁ କୋର୍ସ ସାରିବା ପାଇଁ, ଗୋଟେ କୋର୍ସ ସାରିବା ଗୋଟେ ଜିନିଷ ଆମର କୌଣସି ପେଡାଗୋଜିରେ ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ ସେଟା। ଓକେ, ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପିଲାଙ୍କୁ ଆଚିଭ୍ କରିବା, ପିଲାଙ୍କୁ ଆକ୍ଟିଭ୍ କରିବା, ଲର୍ଣ୍ଣିଂ ସହିତ ପାର୍ଟିସିପେଟ୍ କରିବା। ତେଣୁ ଏଇଟା ହେଉଛି ବି ନମ୍ବର ହେଉଛି ଆନ୍ସର ତାର। ସେ କୋର୍ସ କଭର କରିବା ସହିତ ଟିଏଲ୍ଏମ୍ କୌଣସି ସମ୍ପର୍କ ନାହିଁ। ନେକ୍ସଟ ଦେଖନ୍ତୁ, a learner with special needs. ଯେଉଁ ପିଲାଙ୍କର ସ୍ପେଶାଲ ନିଡ୍ସ ଅଛି, କୌଣସି ସେମାନଙ୍କର କୌଣସି ସେମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି ବା କୌଣସି କାରଣରୁ ସେମାନଙ୍କର ସ୍ପେଶାଲ ନିଡ୍ସ ଅଛି, ତାହେଲେ ତା ସହିତ କେଉଁଟା ରିଲେଟେଡ୍ ଅଛି? Okay, the different from others in, ଦେଖନ୍ତୁ, କଗ୍ନାଟିଭ୍ ବିହେଭିୟରରେ ସେମାନେ ଅନ୍ୟମାନଙ୍କୁ ଡିଫର ନିହାତି କରିବେ ନିଶ୍ଚିତ ଭାବରେ। ଦେନ୍ ଆପଣ different from others in affective behaviour, affective behaviour different କରିବେ। ଓକେ, ଅଲ୍ ଅଫ୍ this ହେବ ନାହିଁ। Okay, different from others in teaching learning ବିହେଭିୟରରେ ଆପଣଙ୍କର ଡିଫର କରିବେ ବୋଲି ଆପଣ କହିପାରିବେ ନାହିଁ। ଓକେ, ତ ତେଣୁ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ବିହେଭିୟରରେ ଗୋଟେ ସ୍ପେଶାଲ ଯେଉଁ ପିଲା ରହିଛି ସେଟା ଆପଣଙ୍କୁ ସେମାନେ ତ ଏଇ ଜିନିଷ ତ ଡିଫର କରିବ, କିନ୍ତୁ ଏଇ ଜିନିଷ ଡିଫର କରିବ ନାହିଁ। ଓକେ, ନେକ୍ସଟ ରହିଛି ଆପଣଙ୍କର pedagogy is the science of, pedagogy କେଉଁ ଟାଇପ୍ର ସାଇନ୍ସ? ପେଡାଗୋଜି ଲର୍ଣ୍ଣିଂ ସାଇନ୍ସ। ପିଲାଙ୍କୁ ପଢ଼ାଯାଉଛି, ତାପରେ ପିଲା ଜାଣୁଛନ୍ତି, ଲର୍ଣ୍ଣିଂ ସାଇନ୍ସ। ଓକେ, ନେକ୍ସଟ ରହିଛି who propounded the instrumental conditioning theory of learning? ଏଇଟା ଆପଣଙ୍କୁ ଓଟିଇଟିରେ ବି ଆସିଥିଲା, ପାଭଲଭ। ଓକେ, ଇନଷ୍ଟ୍ରୁମେଣ୍ଟାଲ ଯେଉଁ ରହିଛି କଣ୍ଡିସନିଂ ଅଫ୍ ଥିଓରି, ସେଟା ପାଭଲଭଙ୍କ ଦ୍ୱାରା ହେଇଥିଲା। ଓଟିଇଟିରେ ବହୁତ ଥର ଏ କ୍ୱେଶ୍ଚିନ୍ ଆସିଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, according to humanistic approach of learning, human needs are arranged in a hierarchical order, which what need a place to top. Okay, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର self authorization. Okay, self authorization ଆପଣ ଯଦି ପିଲାଙ୍କର ଯଦି ନାହିଁ, ତାହେଲେ ଏ ଜିନିଷ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the experimental learning proposed by Roger refers to. ତ ପ୍ରପାଉଣ୍ଡେଡ୍ ବାଇ ରୋଜର, ତ ଏଇଟା ରୋଜର ଜଣେ ଏଜୁକେସନିଷ୍ଟ ଥାଏ, ତାଙ୍କ ଦ୍ୱାରା ପ୍ରପାଉଣ୍ଡ କରାଯାଇଥିଲା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂଟା। ଆଣ୍ଡ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଆପଣଙ୍କର ହେଉଛି ଲର୍ଣ୍ଣର ସେଣ୍ଟର ସବୁବେଳେ, କାହିଁକିନା ଆପଣ ଯଦି ଏକ୍ସପେରିମେଣ୍ଟ କରୁଛନ୍ତି, କୌଣସି ଜିନିଷ ଲର୍ଣ୍ଣିଂ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, that too on the learner, okay? ତେଣୁ ଏଇଟା ହେଉଛି ଲର୍ଣ୍ଣର ଉପରେ ଡିପେଣ୍ଡ, ଲର୍ଣ୍ଣର ଉପରେ ବେସ୍ଡ। ଓକେ, ନେକ୍ସଟ ରହିଛି question, when any condition, okay, when any conduction unit is ready to conduct for it to do some is satisfying, the statement refers to which law of learning? ଏଇଟା କେଉଁ ଲକୁ ଆପଣଙ୍କର ମାନେ ବେସ୍ କରୁଛି, କେଉଁ ଲକୁ ଇଣ୍ଡିକେଟ୍ କରୁଛି? ଏଇଟା ହେଲା ଆପଣଙ୍କର ରେଡିନେସ୍। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଇଂଲିଶ, ଓଡ଼ିଆ ଆଣ୍ଡ ପେଡାଗୋଜି, ଯେଉଁଟା ଆପଣ ସାଇନ୍ସ, ଆର୍ଟ୍ସ ବହୁତ ପିଲାଙ୍କ ପାଇଁ ଦରକାର, କଭର କରିସାରିଛି। ଆଶା କରିବି ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ସମସ୍ତେ ସେୟାର କରିଦେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।